ଦକ୍ଷିଣ ମେକ୍ସିକୋରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ। 700 କିଲୋମିଟର ଦୂରକୁ କମ୍ପନ ଅନୁଭୂତ ହୋଇଛି। ଗତକାଲି ଦକ୍ଷିଣ ମେକ୍ସିକୋର ପ୍ରଶାନ୍ତ ମହାସାଗର ଉପକୂଳରେ 7.4 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ସଂଘଟିତ ହୋଇଥିଲା। ଦୂରାନ୍ତର ଗ୍ରାମମାନଙ୍କରେ ଅନ୍ୟୁନ 6 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟାନ୍ୟ ଅନେକ ସାଂଘାତିକ ଆହତ ହୋଇଛନ୍ତି। ଭୂମିକମ୍ପର ପ୍ରଭାବରେ ଶହ ଶହ ମାଇଲ ଦୂରରେ ଅବସ୍ଥିତ ମେକ୍ସିକୋ ସହରର ଅନେକ ଅଟ୍ଟାଳିକା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଭୂମିକମ୍ପ ପରେ ସମ୍ପୃକ୍ତ ଅଞ୍ଚଳରେ ସୁନାମି ଆସିବାର ସତର୍କ ସୂଚନା ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ପ୍ରତ୍ୟାହାର କରିନିଆଯାଇଥିଲା। ଏହି ଭୂମିକମ୍ପର ଉତ୍ପତ୍ତି ସ୍ଥଳ ହେଉଛି ଦକ୍ଷିଣ ପୂର୍ବ ରାଜ୍ୟ ଓହାକା ଅନ୍ତର୍ଗତ କରୁଏସିଆ ନିକଟବର୍ତ୍ତୀ ଅଞ୍ଚଳ। ଏହି କମ୍ପନ ଏତେ ତୀବ୍ର ଥିଲା ଯେ 700 କିଲୋମିଟର ଦୂର ମେକ୍ସିକୋରେ କମ୍ପନ ଅନୁଭୂତ ହୋଇଥିଲା। ଭୂକମ୍ପ ଯୋଗୁଁ ସେ ଅଞ୍ଚଳରେ ପ୍ରାୟ 200 ଘର ନଷ୍ଟ ହୋଇଯାଇଛି। ସେଥିରୁ 30ଟି ଘରର ଅବସ୍ଥା ଅତି ଖରାପ ବୋଲି ସ୍ଥାନୀୟ ସରକାରୀ ଅଧିକାରୀ କହିଛନ୍ତି। ଏହାଛଡ଼ା ମେକ୍ସିକୋ ସହରରେ 30ଟି କୋଠା ଘର କ୍ଷତିଗ୍ରସ୍ତ ହେବା ସହ 2 ଜଣ ଲୋକ ଆହତ ହୋଇଛନ୍ତି। Bureau report, News 7 Odisha.